ଦେଖନ୍ତୁ ସାଙ୍ଗମାନେ, ଦୟା ଆଉ ଜିନାର ବହୁତ ଜବରଦସ୍ତ କମେଡି। ଦୟାର ଚିତ୍ରଗୁପ୍ତ ବେଶ ବହୁତ ବଢ଼ିଆ ଲାଗିବ, ଆଗକୁ ଦେଖି ଚାଲନ୍ତୁ।
ତୁ ମରିଯାଇଛୁ ନା କଣ? ତୋ ଜମାରୁ ମୁଁ ମରନ୍ତି ନା କଣ? ମୁଁ ଲାଗିବ ବାପା, ସେଇ ସାପଟା ଯଦି ଏମିତି ବାନ୍ଧିକି ନ ରଖେ, ଭବିଷ୍ୟତ ମତେ ଯେ କେତେବେଳେ ବିଷ ପିଇକି ଆତ୍ମହତ୍ୟା କରିବାକୁ ନ ପଡ଼ିବ, ୟାର କିଛି ମାନେ ଅଛି?
କଣ ହେଲା କଣ?
କଣ ହେଲା? ଇଏ ହେବ ପାଞ୍ଚ ଖଣ୍ଡି ମୌଜା କିଏ ନଜାଣି ଗୋଟେ ସୁଧାର ପିଲା।
ହଁ ତ, କଣ ହେଲା?
କଣ ହେଲା ଜାଣିଛୁ?
ନା, ମୁଁ ଜାଣିନି।
ଇଏ ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛାଡ଼ିକି ମୁଁ ଶପଥ କରି କହୁଛି।
ଛାଡ଼ିବି କଣ ବୋଲି କି ତ ବୋପା ନା ଭୁଲେ। ଏ, ତୁ ତ ସେଠି ଠିଆ ହେଇଛୁ, ମୁଁ ତ ଏଠି ଠିଆ ହେଇଛି। ମୁଣ୍ଡକୁ କେମିତି ଛୁଇଁଲୁ ବେ?
ଏଇଠି ଧରି ଟେକିଲି, ହେଲାନି?
ହେଇ ଦେଖିଲୁ? ଏ, ମୁଁ ଯାହା କହୁଛି ସେୟା କହ।
କଣ କହିବି?
କହ ବାପା।
କହ ବାପା।
କହ ବାପା।
କହ ବାପା।
ସାର୍, ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ଇଏ ଶଳା, ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ?
ଶଳା ଭସ୍ମାସୁର ହେଇଗଲା ରେ। ମୁଁ ଯାହା କରିଦେବି ସେଇଆ କରିଦବ। ବାପା।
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 ମୁଁ ତମ ନାଁ ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ହେଲା, ହେଲା, ହେଲା। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟପୁରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ, ଏଇଟା ମୋ ପାଟିରେ ପଶିବନି ବାପା।
ପାଟିରେ ପୁରାବା କହୁଛି।
ବାପା, ମୁଁ ଯଦି ପ୍ରେମ ନ କରିବି, ଟୋକାମାନେ ସବୁ ବିଷ ଖାଇକି ମରିଯିବେ।
ଏ, କିଏ ମରିଗଲେ ତୋର କଣ ହେଇଗଲା ଭାଇ? ଏ, ମୁଁ ଯୋଉଟା କହୁଛି ସେଇଟା କହ। ଯଦି ବା ମୁଁ ପ୍ରେମ କଲି,
ଯଦି ବା ମୁଁ ପ୍ରେମ କଲି, କଣ?
ଏଁ? ଯଦି ବା ମୋ ମର୍ତ୍ତ୍ୟପୁରେ ବା କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ବାପା।
ଯଦି ବା ପ୍ରେମ କଲି,
ଯଦି ବା ପ୍ରେମ କଲି, ତାହେଲେ
ତାହେଲେ ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକେଇ ଭାଜିବେ, ଭାଜିବେ, ଭାଜିବେ।
ତାହେଲେ ମତେ ଯମରାଜ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ।
ହଁ।
Oh my God! ବାପା, ଏଥର ତ ଖୋଲି ଦିଅ ନା। ତମେ ଯଦି ବାନ୍ଧିକି ଟଣା ଘୋଷରା କରୁଛ, ମୋର ଗୋଲାପୀ ଦଣ୍ଡ ପୁରା ମୋଡ଼ିବାକୁ ସେଇ ଝଡ଼ିବାକୁ ବସିଲାନି। ବାପା, ଏଇଟା ପୁରା ଥରୁଛି। ହେ ଭଗବାନ, ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ହେ ପ୍ରଭୁ, ଆକାଶରେ କି ବର୍ଷା ଘଡ଼ଘଡ଼ି। ହେ ପ୍ରଭୁ।
କିଛି ଦେଖାଯାଉନି ଲୋ ମା।
ବାପା, ମତେ ଭାରି ଡର ଲାଗୁଛି ବାପା। ବାପା, ଦେଖ ବାପା, ଦେଖ, ଆକାଶରେ ଖମ୍ବ ଗୋଟେ ଲୋକଟେ ଓହ୍ଲେଇକି ଆମରି ଘର ଆଡ଼କୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ହୁଅ ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ! କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତାର ମଧ୍ୟରେ ଯମରାଜା କାହିଁକି ଚିତ୍ରଗୁପ୍ତ ସାର୍ଙ୍କୁ ମୋ ଘରକୁ ପଠେଇଥାନ୍ତେ? ନାଇଁ, କହ, କହ, କୋଉଠି କଣ କରୁଛୁ କହ।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିଲା, ଷଷ୍ଠ କହିଲା, ସପ୍ତମ କହିଲା, ଅଷ୍ଟମ କହିଲା, ନବମରୁ କହିଲା, ଦଶମରୁ କହିବି।
ଏ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦେଲି, କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
କଣ ଏମିତି କହିଲେ ମାତୁ? ଆଜ୍ଞା, ନେଇଯାଅ, ନେଇଯାଅ, ବାନ୍ଧିକି ତେଲ କଡ଼େଇରେ ପକେଇକି ଭାଜି ଭାଜି ଶୁଖୁଆ କରି ଦବ।
ମୂର୍ଖ, ବାଚ ବର୍ବର ପାଷାଣ୍ଡ ଭଣ୍ଡ ଘୋଡ଼ା।
ନା, ନା।
ମୂର୍ଖ, ଯମପୁରରେ ବିଲାଡ଼ି କୋଉଠୁ ଆସେ?
ଆଉ?
ସେଠି ଖାଲି ମଇଁଷି।
ମଇଁଷି?
22 ଲିଟରିଆ, 25 ଲିଟରିଆ, 40 ଲିଟରିଆ ମଇଁଷି, ଖାଲି କ୍ଷୀରମୟ।
କ୍ଷୀରମୟ? ତା ସେ କ୍ଷୀର ତ ଆଉ କେହି ପିଇ ପାରୁନଥିବେ। ଆଜ୍ଞା, ଚିନ୍ତା କରନ୍ତୁନି, ମୁଁ ଗଲାବେଳେ ବସ୍ତାଏ ଖଣ୍ଡ ବିଲାଇ ଦେଇଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
କାଇଁ, ମୋ ଝିଅକୁ ତ କରେଣ୍ଟ ମାଇଲେନି।
ଇଏ ହଉଛି ମେଲ କରେଣ୍ଟ, ଫିମେଲକୁ ମାରିବାନି ବସ। ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
କଣ ହେଇଛି?
ଇଏ କଣ?
କଣ କହୁଛି?
କୋଉଟା କଣ?
କୋଉଠି କଣ ଦେଖୁଛନ୍ତି?
ଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି। ମୂର୍ଖ! ଚର୍ମ ଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ?
ସାରେ, ସାରେ।
ସାରେ।
ଆମ ମର୍ତ୍ତ୍ୟପୁର ମହାଶୟକୁ ସାର ବୋଲି କୁହ।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଆକ୍ଚୁଆଲି ଧରା ପଡ଼ିଗଲୁ, ତାପରେ ଲୋକ ଲଜ୍ଜା ସହ୍ୟ ପାଇକି ଆକ୍ଚୁଆଲି ମରିଗଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ କେହି କଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ?
କିଛି ସେ ବ୍ୟବସ୍ଥା ନାହିଁ।
ଅରବିନ୍ଦ ପୂର୍ଣ୍ଣାଙ୍ଗ?
କିଛି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ, ଚିତ୍ରଗୁପ୍ତ ଏବେ ମର୍ତ୍ତ୍ୟକୁ ଯା, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତବେ ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ବାଧ୍ୟ ହେଇକି ଆସିଲି।
ଓ ଡାଇରେକ୍ଟ ଯମରାଜ ମୋରି ଘରକୁ ପଠେଇ।
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ, ସେଇ ଘରେ ଲ୍ୟାଣ୍ଡିଂ କରିବା ମତେ ନିର୍ଦ୍ଦେଶ ଥିଲା।
Oh my God! ବାବା, ବୁଝିଗଲି, ବୁଝିଗଲି। ତମେ ଯୋଉ ବାରମ୍ବାର ମତେ ଯମରାଜ ଯୋଜନା ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେ।
ଆଉ ସେ ଯୋଉ ସୋଠ ଭଳିଆ ଏତେ ମୋଟାରେ ଗଳେଇ ପକେଇ, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବଦାନ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖନ୍ତୁ।
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହଂସ, ସୂର୍ଯ୍ୟଙ୍କର ଘୋଡ଼ା, ନାରଦଙ୍କର ଢିଙ୍କି, ଇନ୍ଦ୍ରଙ୍କର
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ପର୍ସନାଲ ବାଇକ୍ ତମର କଣ ଅଛି?
ନାଇଁ ଆଜ୍ଞା, ମୁଁ ଗରିବ ଲୋକ, ମୋର ସାଇକେଲ ବି ଖଣ୍ଡେ ନାହିଁ। ମୁଁ ଯେତେବେଳେ ଯିବା ଆସିବା କରେ, ମୋ ବସରେ 10 ଟଙ୍କା ଦେଲେ।
ବାସ୍, ତମର ଯେମିତି ମର୍ତ୍ତ୍ୟ ଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବୟାନ।
Oh my God! ବୁଝିଗଲି, ବୁଝିଗଲି। ଯୋଉମାନେ ଗରିବ ଦେବତା, ସେମାନେ କେବଳ ଖମ୍ବୟାନରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି, ସବୁଠୁ ଅଧିକ ଗରିବ ହଉଛି ମୁଁ। କାରଣ ଏପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ଖଣ୍ଡେ ହେଇପାରିଲାନି। କାଳିଆ ଟଙ୍କା ଥରେ ଆଇଥିଲା, ୟୁରିଆ କିଣିଲି, ଗ୍ରୋମର କିଣିବାକୁ ପଇସା ହେଲା ନାହିଁ।
ସରପଞ୍ଚ ଖାଇ ଦେଇଛି।
ପାଇଖାନା ଖଣ୍ଡେ ନାହିଁ, ରାସନ କାର୍ଡ ନାହିଁ, ଚିନି କିରୋସିନି କିଛି ମିଳୁନାହିଁ। ପାଇଖାନା ନାହିଁ, ବାଧ୍ୟ ହେଇକି ପଦାକୁ ଝାଡ଼ା ଯାଉଛି।
ହେ ଭଗବାନ!
ବସ, ତମେ ଟିକେ ମୋ ସାଙ୍ଗରେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ଆଉ ତମ ଭଳିଆ ମୁଖ କିଏ ଅଛନ୍ତି।
ଆଉ ତମେ ଯୋଉ ଜରି ଲଗା ନାଲିଆ ଚିକି ଚିକିଆ ଡ୍ରେସ ପିନ୍ଧିଛ, ଆକୁ ପିନ୍ଧିକି ଗଲା କ୍ଷଣି ଆମ ଗାଁର ବୁଲା କୁକୁର କାମୁଡ଼ିକି ମାଉଁସ ଭିଡ଼ି ଖାଇଯିବେ।
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତା ମାନେ ତମ ଗାଁ ଲେଡିଜଙ୍କର ଆଉ କାହା ପଛ ନାହିଁ, ପଛ ଧ୍ୱଂସ। କଣ କରିବା?
Don't worry. ଆପଣଙ୍କର ଏମିତି ଫିକର ହଉଛି।
ସେଠୁ କଣ କରିବା?
ମୋର ପରା ତିନିଟା ଦୋକାନ ଚିହ୍ନା।
ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ନେଇଗଲେ କୁକୁର ଛାଡ଼ିଦେବେ।
କଣ କରିବା କୁହ?
ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପେଣ୍ଟ, ଗୋଟେ ଗଞ୍ଜି ନେଇ ଆସିବି। ପିନ୍ଧିଦେଇ ଆମ ସାଙ୍ଗେ ଚାଲିଯିବି।
Oh my God! ବାପା, ତମେ କେମିତି କଥା କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି କା ଛୁଆ କିଣିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଭଲ ମାନିବ।
ହେଲେ ମାଲ କାଇଁ?
ମାଲ ମାଲ କଣ ବସ?
ମାନେ ମୁଦ୍ରା।
ବସ, ମୋ ପାଖରେ ମୁଦ୍ରା ନାହିଁ, ଏ ମୁଦ୍ରିକାଟିଏ ଅଛି। ଆକୁ ବିକିଦେଇ ମୋ ପାଇଁ ପୋଷାକ ନେଇ ଆସ।
ବିକିଦେଇ?
କାରଣ ମତେ କିଛି ଦିନ ଏଠି ରହିବାକୁ ପଡିବ।
ଏଇ 7-8 ଭରି ଖଣ୍ଡେ ହବ।
ସେଟା 11 ଭରି ଅଛି ବସ।
11 ଭରି? ତାହେଲେ ବିକି ଦେଇକି ସବୁ ଜିନିଷ କିଣି ଘିନି ଚାଲି ଆସିବା।
କଣ କଣ ଆଣିବ?
ଏ ସାର୍ଟ କୋଟ କତୁରୁ ଆରମ୍ଭ କରି
ଆସ, ଆସ, ଆସ।
ତାର ସାଇଜଟା ତ କହିଲେନି।
ପ୍ୟାଣ୍ଟ ସାର୍ଟ କୋଟ ପରେ ଆଉ କଣ ସାଇଜ?
ନାଇଁ, ତାର ଯୋଉ ସାଇଜଟା।
ତା size?
Inner, inner.
Inner size.
ତା ସାଇଜଟା।
ଓହୋ, ରକ୍ଷଣୀ, ମୁଣ୍ଡ ରକ୍ଷଣୀ।
ନାଇଁ, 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 ସେଇଟା ରକ୍ଷଣୀ ଯେ। ହେଲେ ମୁଣ୍ଡର ନୁହଁ।
ଆଉ?
ସେ ଅନ୍ୟାନ୍ୟ ସବୁ। ମୁଁ ଦେଲେ ପିନ୍ଧିଦେଲେ ବଳେ ଜାଣିପାରିବନି କିଏ କାହାକୁ ରକ୍ଷା କରିବ।
ହଁ, ଆସ ଆସ, ରକ୍ଷା ହବା ନିହାତି।
ଆଜ୍ଞା, ପାନ ଗୁଟୁକା ସଫଳ ଅମଳ ଫମଳ ତାମୂଳ କିଛି?
ଯାହା ଖୁସିରେ ଦବ, ଦେବତା ଗ୍ରହଣ କରିବେ। ଆସ ଆସ ଆସ।
ପୁରା ଏରିଆ ଫାଙ୍କା ଅଛି, ଯାହା ପଚାରିବା କଥା ଏଇଟା ବି ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି, ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କୁ ମତେ ଖୁସି ଲାଗେ ମାନେ ମୁଁ ଏକ୍ସାଇଟେଡ ହେଇଛି ନା, ଖୁସିରେ ଗଦଗଦ ହେଇ ଥରେ ଗଳେ।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ
Oh my God,
ମତେ ଭଲ ଲାଗେ ଆଉ।
ପ୍ଲିଜ।
କାହିଁକି, କାରଣ?
ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାହିଁ କି, ଶୁଣ୍ଢ ମ ବଙ୍କା ଶୁଣ୍ଢ।
କୋଉ ଗଣେଶର ସିଧା ଶୁଣ୍ଢ କି? ଗଣେଶ ମାନେ ତ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ। ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆରେ ବାह।
ତାଙ୍କ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ ଆଉ। ଆଉ ଯୋଉ ଗଣେଶଙ୍କ ଯୋଉଟା ନାଇଁ କି ମୂଷା।
ମୂଷା?
ହଁ।
ମୂଷା।
ସେ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁକୁ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
କେମିତି ଖାଇଲୁ?
ଆଉ କି ଖାଇଛି?
ତାମାନେ କରାଟି ଚୋବେଇଲା ଭଳିଆ ଲାଡୁ ବି ଚୋବେଇ ଦେଇଛୁ?
ହଁ, ଆଉ ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଦିଏ। ରସଗୋଲା, ଛେନା ଗଜା, ଲଡୁ, ଗୋଲାପ ଜାମୁନ ଆଉ ଲଡୁ।
ଯେକୌଣସି ଗୋଲିଆ ଆଇଟମ ପାଇଲେ ଫୁର୍ସତ ଦିଅନି ଆଉ। ଆଚ୍ଛା।
ଟକ୍ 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 ଖାଇଦିଏ, ମତେ ଭଲ ଲାଗେ ଆଉ।
ଆଚ୍ଛା।
ଚିତ୍ରଗୁପ୍ତ ସାର୍।
ହଁ, କୁହ କୁହ।
ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ବର୍ଷା ଶୀତ ଦିନ, ଲଡୁ ଇଏ ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।